ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ସଣ୍ଡେ ନାଇଟ୍ ଟାଇମ୍ର ବ୍ଲଗ୍, କାହିଁକିନା ଆମେ ସନ୍ଧ୍ୟାବେଳଠୁ ବାହାରକୁ ଚାଲି ଯାଇଥିଲୁ, କାହିଁକିନା କିଛି ସପିଂ କରିବାର ଥିଲା ପ୍ରଥମାଷ୍ଟମୀ ପାଇଁ। ସେଥିପାଇଁ ଆମେ ଏବେ ସପିଂ ମଲ୍ ଆସିଯାଇଥିଲୁ। ଆଉ ଝିଅ ତା ମାମୁଁ ତା ପାଇଁ ପଇସା ପଠାଇ ଦେଇଥିଲେ, ତ ସେ ପଇସା ଧରିକି ଆମେ ଆସିଯାଇଥିଲୁ କି ଝିଅ ପାଇଁ ଡ୍ରେସ୍ ନେବା ପାଇଁ। ତା ସହ ମୋର ବି ଡ୍ରେସ୍ ନେବି, କାହିଁକିନା ମୁଁ ଘରର ବଡ଼ ଝିଅ ଯେହେତୁ, ତ ସେଥିପାଇଁ ମୁଁ ପ୍ରଥମାଷ୍ଟମୀରେ ଯାହାହେଲେ ନୂଆ ପିନ୍ଧେ। ଆଉ ଏବେ ଝିଅ ଟ୍ରାଏ କରୁଥିଲା ଏଇ ଡ୍ରେସ୍ଟା, ଆଉ ତା ଫେସ୍ରୁ ଦେଖିପାରୁଥିବେ ତା ମନକୁ ଗଲାନି ଡ୍ରେସ୍ଟା। ତାପରେ ଆଉ ଅଲଗା ଡ୍ରେସ୍ ନେଇକି ଆସିଲୁ। ତାର ମାନେ ବେଶୀ ଯେମିତି ଗ୍ରାଣ୍ଡ ଟାଇପ୍ର ଡ୍ରେସ୍ ସେଗୁଡ଼ାକ ହିଁ ପସନ୍ଦ, କାହିଁକିନା ସେଗୁଡ଼ା ସବୁବେଳେ ପିନ୍ଧି ହେବନି, ମୋତେ ପସନ୍ଦ ଲାଗେନି।
ସେଠି ହେଇକି ବାବାଙ୍କ ଆଡ଼କୁ ବନା। ଭଲ ଲାଗୁଛି। ଏଇଠି ବୁଲିଗଲୁ ଦେଖିବା ବାବୁନୁ, ଦୂରେଇକି ଠିଆ ହେଲୁ, ଆହୁରି ପଛକୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ହେଉଛି ଆଜିର ପ୍ରଥମାଷ୍ଟମୀ ଦିନର ବ୍ଲଗ୍। ତ ସକାଳୁ ସକାଳୁ ଉଠିକି ଆସିଯାଇଥିଲି, ଦେଖିଥିଲି କି ଫୁଲ କଢ଼ ପୂର୍ବଦିନ ରାତିରେ, ତ ସେଥିପାଇଁ ଏଇଟା ଗୋଟେ ଟଗର ଗଛ, ସରି ଟଗର ଏଇଟା, ତ ସେଇଟା ଦେଖିଲେ ଯେଉଁଟା, ସେଇଟା ହେଲା ଟରାଟ। ଆଉ ଛୋଟିଆ ଫୁଲଟେ ଫୁଟିଛି। ଯାହା ହେଲେ ବି ମୁଁ ସେଇ ଦୁଇଟାକୁ ନେଇକି ଠାକୁରଙ୍କୁ ଦେଇଦେବି ଆଜି। ଆଉ ଦେଖନ୍ତୁ ଗ୍ରିନେରୀ ଗ୍ରିନେରୀ ସବୁ, ଆଉ ମନି ପ୍ଲାଣ୍ଟଟା କେମିତି ଭଲ ଗ୍ରୋ କରୁଛି, ଆଉ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଡୋର୍ ଏଣ୍ଟ୍ରିରେ ରହିଯାଇଛି ନା, ଭଲ ଲାଗୁଛି। ତାପରେ ମୁଁ ଗାଧୋଇ ପାଧେଇକି ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି ଦେଖନ୍ତୁ ସାଙ୍ଗମାନେ, ଏଇଟା ଏଇ ନାଇଟ୍ଟା ମୁଁ ଆଣିଥିଲି, କାହିଁକିନା ମୁଁ ତ ସବୁବେଳେ ନାଇଟ୍ ପିନ୍ଧୁଛି, ତ ନାଇଟ୍ ସୁଟ୍ ପିନ୍ଧୁଛି, ସେଥିପାଇଁ ନାଇଟ୍ ଗୋଟେ ନେଇକି ପଳେଇ ଆସିଲି। ତା ସହ ଆଉ ଗୋଟେ ଚୁଡ଼ିଦାର ବି ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରେ। ଏବେ ମୁଁ ଗାଧେଇକି ପ୍ରଥମେ ମୁଁ ପୂଜା କରିନେଲି, କାହିଁକିନା ପ୍ରଥମାଷ୍ଟମୀ ଯେହେତୁ ଭଗବାନଙ୍କୁ ଆଗେ ପୂଜା କରିବି, ସେଥିପାଇଁ ମୁଁ ପୂଜା କରିନେଉଛି। ଏବେ ମହାପ୍ରଭୁଙ୍କ ଦର୍ଶନ ଟିକେ ସାଙ୍ଗମାନେ କରିନିଅନ୍ତୁ। ଆଉ ମହାପ୍ରଭୁଙ୍କୁ ନୂଆ କପଡ଼ା ବି ପିନ୍ଧେଇ ଦେଇଛି, ଆଉ ଏପଟେ ଭୋଳା ବାବା ତାଙ୍କୁ ବି ଦେଇଦେଇଛି ନୂଆ କପଡ଼ା। ଆଉ ପୂଜା ମୋର ସରିଯାଇଛି, ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଉ ମୋ ଡ୍ରେସ୍ଟା ଏଇଠି ମୁଁ ଟିକେ ଦେଖାଉଥିଲି, ଆଉ କେମିତି ଲାଗୁଛି ଡ୍ରେସ୍, କ'ଣ ନାଇଟି। ଆଉ ଗାଧୋଇ ପାଧେଇକି ଝିଅମାନଙ୍କ କଥା ନା, ଟିକେ ସଜେଇ ହେବା ପାଇଁ ଭଲ ଲାଗେ ଏମିତି ଟିକେ ପୂଜା ପର୍ବ ଦିନ, ତ ମୁଁ ସେମିତି ଟିକେ ଲିପଷ୍ଟିକ୍ ଲଗେଇ ନେଇଥିଲି। ଆଉ ସେମିତି ସବୁଦିନ ତ ମେକଅପ୍ରେ ରହିଥାଏ। ତାପରେ ଏବେ ମୁଁ ଆସିଯାଇଥିଲି କିଚେନ୍କୁ, କାହିଁକିନା ସକାଳୁ ସକାଳୁ ଗାଧୋଇ ପଡ଼ିଥିଲି ଯେତେବେଳେ ଗରମ ଗରମ ଚା ଗୋଟେ କପ୍ ତ ଦରକାର ନା, ତ ଚା ବନେଇ ନେଇଥିଲି ଏଠି। ଏପଟେ ସ୍ପ୍ରାଉଟ୍ କରିବା ପାଇଁ ଛାଡ଼ି ନେଇଥିଲି ମୁଗକୁ, କାଲି ରାତିଠୁ ସକାଳୁ ଭିଜେଇକି ରାତିରେ ବାନ୍ଧି ଦେଇଥିଲି, ବଢ଼ିଆ ସ୍ପ୍ରାଉଟ୍ ହେଇଯାଇଛି। ଆଉ ସେ ଦେବି ହଜବେଣ୍ଡକୁ, ସେ ଖାଇବେ। ସେଥିରେ ଟିକେ ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କହୁଥିଲି, ମନା କଲେ, ଟିକେ ବିଟ୍ ଲୁଣ ପକାଇ ଦେଇକି ଦେଇଦେବି, ସେ ଖାଇବେ। ଆଉ ସିଏ ଚା ପିଇବେନି, ମୋ ପାଇଁ କେବଳ ଗୋଟେ କପ୍ ଚା ବନେଇଛି, ମୁଁ ପିଇବି। ମୁଁ ଟିକେ ଏବେ କ'ଣ ଏମିତି ହେଇଗଲାଣି, ମୁଁ ଟିକେ ଚା ପ୍ରେମୀ ହେଇଗଲିଣି। ଆଉ ସକାଳୁ ଗାଧେଇଛି ଯେହେତୁ, ତ ଚା କପ୍ ପୁରା ଧାର୍ଯ୍ୟ ହିଁ ବନିବ ମୋ ପାଇଁ ଗୋଟେ। ଆଉ ମୋ ହଜବେଣ୍ଡଙ୍କର ନା ଜମା କିଛି ବି ଅଭ୍ୟାସ ନାହିଁ, ଚା ଅଭ୍ୟାସ ନାହିଁ କି କିଛି ବି ନାହିଁ। ଆଉ ସେ ବହୁତ ଗୋଟେ ସୁନା ପୁଅଟେ ଯାହା କୁହନ୍ତି। ଆଉ ମୋର ଯେତେବେଳେ ବାହାଘର ହେଇନଥିଲା ନା, ଆମ ଘରେ ସବୁ ମାନେ ମୋ ବୋଉ ବହୁତ ଚିନ୍ତା କରେ, ଆଉ ଆଜିକାଲି ତ ସମସ୍ତେ ମଦୁଆ ହେଇଗଲେଣି ନା, କାଳେ ମଦ ପିଉଥିବ କ'ଣ କରୁଥିବ, ତ ସେଇଟା ମନ ଭିତରେ ବହୁତ ଭୟ ଥିଲା, କାହିଁକିନା ଆମ ପରିବାରରେ ସେମିତି କେହି ନୁହେଁ। ଆଉ ଆମ ବନ୍ଧୁବାନ୍ଧବ ଯେତିକି ବି, ସେମାନେ ବି ସବୁ ଯେତିକି ସର୍କଲ୍ ରହିଲେ, ସେମାନେ ବି କେହି ମଦ ଏମିତି ଗୋଟେ ଫ୍ୟାମିଲି ନାହାନ୍ତି। ଯେଉଁମାନେ ମଦ ପିଉଥିବେ, ଯଦି ମୋ ଭିଡ଼ିଓ ଦେଖୁଥିବେ, କିଛି ମାଇଣ୍ଡ କରିବେନି ସାଙ୍ଗମାନେ। ଆଉ କାହିଁକିନା ଆମ ଫ୍ୟାମିଲି କ'ଣ, ବନ୍ଧୁବାନ୍ଧବ କ'ଣ, କେହି ବି ପିଅନ୍ତିନି। ଆଉ ସେମିତି ମୋ ହଜବେଣ୍ଡ, ମୋ ଶ୍ୱଶୁର ବି ସେଇଆ, ମୋ ଦିଅର ଦୁଇ ଜଣ, କିଛି ବ୍ୟାଡ଼୍ ହାବିଟ୍ ନାହିଁ ତାଙ୍କର। ତା ଭିତରେ ଏବେ ମୋର ଚା ପିଆ ସରିବା ପରେ ମୁଁ ଆସିଯାଇଥିଲି ମଟର ଆଉ କ'ଣ ତା ନା ଆଳୁକୁ ସିଝେଇ ଦେଇଛି, ସିଟି ଦେଇ ଦେଇଛି। ଏପଟେ ସବୁ ମୋର କଦଳୀପତ୍ର ହଜବେଣ୍ଡ ସକାଳୁ ଯାଇକି ନେଇ ଆସିଥିଲେ, ଆଉ ନଡ଼ିଆ ବି ଫଟେଇ ଦେଲେ, ନଡ଼ିଆ କରିଦେବେ। ତାପରେ ଏପଟେ ଝିଅ ନେଇକି ଯିବ ସ୍କୁଲ, ତା ସ୍କୁଲ ଖୋଲା ଅଛି ଯେହେତୁ, ଏପଟେ ଓଡ଼ିଶାରେ ଥିଲେ ଛୁଟି ଥାନ୍ତା, ଧୀରେ ଧୀରେ ହାଉଲେ ସୁସ୍ଥେ କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ମୋତେ ପୁରା ସକାଳୁ ନା ମେସିନ୍ ବନେଇବାକୁ ପଡ଼ୁଛି, କାହିଁକିନା ଏକ୍ସଟ୍ରା ରହିଯାଉଛି। ଏଣ୍ଡୁଳି ପିଠା କରିବି, ତା ସହିତ ଝିଅ ଖାଇକି ଯିବ, ନେଇକି ଯିବ, ହଜବେଣ୍ଡ ବି ଟାଇମ୍ରେ ଯିବେ, ଝିଅ ବି ଟାଇମ୍ରେ ଯିବ, ଏଇସବୁ ରହିଯାଉଛି ନା, ମୋତେ ବହୁତ କଷ୍ଟକର ହେଇଯାଉଛି। ତା ଭିତରେ ଭିଡ଼ିଓ ସୁଟ୍ କରିବା ଆଉ ବହୁତ ଡିଫିକଲ୍ଟ, କେହି ବି କରିପାରିବେନି ଏମିତି। ଆଉ ମୁଁ ନିଜକୁ କ୍ରେଡ଼ିଟ୍ କରୁନି ମୁଁ କରିଦେଉଛି ବୋଲି, ସେମିତି ନୁହେଁ। ଯେଉଁମାନେ ଜଣେ ଜଣେ ବ୍ଲଗ୍ ବନାଉଛନ୍ତି ସେମାନେ ବି କରୁଥିବେ ନା, ନିଜକୁ ଏମିତି ଭାବିବାଟା ଠିକ୍ ନୁହେଁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛି ବି ଫୁଲ୍ ଡିସ୍ ଦେଖାଉନି, ଟିକେ ଟିକେ ଖାଲି ସୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଭିଡ଼ିଓଟି ପୁରା ଲମ୍ବା ହେଇଯିବ, ତା ପାଖରେ ମୋ ପାଖରେ ଟାଇମ୍ ବି ସର୍ଟ ଅଛି। ଆଉ ଟିକେ ଟିକେ କରୁଛି, କେମିତି ଲାଗୁଛି ଆପଣମାନେ ଦେଖିବେ ନିଶ୍ଚିତ, ଫୁଲ୍ ୱାଚ୍ କରିବେ। ମୋତେ ଟିକେ ଆଗକୁ ନିଅନ୍ତୁ ସାଙ୍ଗମାନେ। ନଉନା ଆଗକୁ ମୋତେ। ଦେଖିଦେଉଛ ଚାପିକି, ଭ୍ୟୁ ଏତିକି ଆସୁଛି କିନ୍ତୁ ଲାଇକ୍ ଆସୁନି। ବଦମାସ ଗୁଡ଼ାକ ନେଇକି ତମ ଗାଳି କରିବେନି, କାହାକୁ ଗାଳି କରିବି? ଓକେ ସାଙ୍ଗମାନେ, ଛାଡ଼ନ୍ତୁ, ବହୁତ କମେଡ଼ି ହେଇଗଲା। ଏବେ ସିରିୟସ୍ ଟପିକ୍କୁ ଆସିବା। ଟପିକ୍ ତ ସେମିତି କିଛି ନାହିଁ, ଆଉ କଥାବାର୍ତ୍ତା ସିରିୟସ୍କୁ ଆସିବା। ଆଉ ଏପଟେ ମୋର ଆଣ ବି ଗୋଳେଇ ନେଇଛି।
ହାପି ପ୍ରଥମାଷ୍ଟମୀ।
ଝିଅ ବି ଶୋଇକି ଉଠି ଯାଇଥିଲା।
ତୁ ମତେ କହୁନୁ, ମୁଁ ପା ବଡ଼ ଝିଅ, ମତେ ତୁ କହିବୁନୁ କି? Same to you. ଆଉ ଓଡ଼ିଶାରେ ଥିଲେ କେତେ ଖୁସି ହେଇଥାନ୍ତା। ଏଠି ସ୍କୁଲ ଯିବ, ନୂଆ ଡ୍ରେସ୍ ପିନ୍ଧେଇକି ପୁଣି ଓହ୍ଲେଇ ଦେଇକି ୟୁନିଫର୍ମ ପିନ୍ଧେଇକି ଯିବ। ଆମର ସ୍ପ୍ରାଉଟ୍ ଖାଉଛନ୍ତି। କ'ଣ କହିଲ? ଶୀଘ୍ର ଶୀଘ୍ର। ମିରର ଦେଖିକି କ'ଣ ବ୍ରସ୍ କରୁଛୁ ରେ ଗୋଡ? ଓକେ, ମୁଁ ଚାଲିଲି, ପୁରଟା ଭାଜିଦିଏ। ଏଠି ଘୁଗୁନି ବଢ଼ିଆ ଫୁଟୁଛି, କେମିତି ବଢ଼ିଆ କଲର୍ ଆସିଗଲାଣି।
ସକାଳୁ ମାନେ ବହୁତ ବ୍ୟସ୍ତ ଥିଲି ନା, ଏପଟେ ମୁଁ କଲାବେଳକୁ ଏପଟେ ଯଦି ପତ୍ର ଧୋଇବି ନା, ଟାଇମ୍ ସେପଟେ ତ ମାଇନସ୍ ହେଇଯାଇଥାନ୍ତା ମୋ ପାଇଁ। ସେଥିପାଇଁ ହଜବେଣ୍ଡକୁ କହିଲି, ପ୍ଲିଜ୍ ଟିକେ ମୋତେ ପତ୍ର ଗୁଡ଼ାକ ସାଇଜ୍ କରି କାଟିଦିଅ ଆଉ ଧୋଇଦିଅ। ଆଉ ସେଇଗୁଡ଼ା କଲେ ନା ଟିକେ ହେଇଯିବ ଟାଇମ୍ଟା ଠିକ୍ ଟାଇମ୍କୁ, ଆଉ ନହେଲେ ଲେଟ୍ ହେଇଯାଇଥାନ୍ତା। ତ ସେଥିପାଇଁ ତାଙ୍କୁ ଯେଉଁଟା କହିଲେ ସେ କରିଦିଅନ୍ତି, କିନ୍ତୁ ରୋଷେଇ ଆସେନି। ଏଇ ଟାଇପ୍ର ଗୋଟେ ଗୋଟେ ପିଆଜ ରସୁଣ ଛଡ଼େଇବା ଆଉ ନଡ଼ିଆ ଫଡ଼ିଆ ଟିକେ କୋରିଦେବା, ଆଉ ଏଇସବୁ କାମରେ ଟିକେ ହେଲ୍ପ କରନ୍ତି। ଆଉ ପରିବାପତ୍ର କଟାକଟି ଆଉ ରୋଷେଇବାସ କେମିତି କ'ଣ ସେସବୁ କିଛି ଜାଣିନାହାନ୍ତି, କିଛି ଅସୁବିଧା ନାହିଁ।
ବାବୁର ନୂଆ ଡ୍ରେସ୍ ପିନ୍ଧିଦେଲା। ଅନେଇଲୁ ଇଆଡ଼େ, ଆଉ ଟିକେ ପଛକୁ ଗଲୁ ଯା।
କାହିଁକିନା ପ୍ରଥମାଷ୍ଟମୀଟା ମାମୁଁଙ୍କ ପଇସାରେ ଡ୍ରେସ୍ ହୁଏ, ଆଉ ମାମୁଁ ଘର ଜିନିଷରେ। ଆଉ ତା ମାମୁଁ ତା ପାଇଁ ପଇସା ପଠାଇ ଦେଇଥିଲେ, ତାପରେ ଯାଇକି ଡ୍ରେସ୍ ନେଇ ଆସିଥିଲୁ, ପିନ୍ଧିଛି। ତା ମାମୁଁ ସହିତ ବି ଫୋନ୍ରେ କଥା ହେଇଥିଲା ଆଜି। ଆଉ ତା ମାମୁଁ ନା ମାନେ ମୋ ଭାଇ, ସିଏ ବି ସେଇରକମ ମୋ ହଜବେଣ୍ଡଙ୍କ ଭଳିଆ, ମାନେ ନିଶା ଦ୍ରବ୍ୟ ଚା ଏସବୁ କିଛି ବି ତାର ବି ନାହିଁ। ଏମିତି ମାନେ ହଜାରେ ଗୋଟେ ଗୋଟେ ମିଳନ୍ତି ନା, ହଜାରେ କ'ଣ ଲକ୍ଷରେ ଗୋଟେ ଗୋଟେ ମିଳନ୍ତି ଏମିତିକା ପିଲା। ଭଗବାନଙ୍କ ଆଶୀର୍ବାଦ ରହିଥାଉ ସେମାନଙ୍କ ଉପରେ।
ଏଣ୍ଡୁଳି କେମିତି ଲାଗୁଛି ଧନ? ଏଣ୍ଡୁଳି ମୁଟୁ ପତଳୁ। ଆଉ ତମକୁ?
ଏବେ ଝିଅ ତା ବାବା ଯାଇସାରିବା ପରେ ଘର ଦ୍ୱାରା ଯାହା ସବୁ ଯେମିତି ହେଇଥିଲା ତାକୁ ସବୁ ସାଇଜ୍ କରିନେଲି। କରିସାରିବା ପରେ ଟିକେ ଏବେ ଫାଙ୍କା ଟାଇମ୍, 10:30 ହେଇଯାଇଥିଲା। ଆଉ ଝିଅ ଏଇ ଡ୍ରେସ୍ଟା ତ ଆପଣମାନଙ୍କୁ ଦେଖେଇଥିଲା ପିନ୍ଧିକି, ପୁଣି ତାକୁ ମୁଁ ଭାଙ୍ଗିକି ରଖିଦେଇଛି। ସ୍କୁଲ ଆସିଲା ପରେ ସନ୍ଧ୍ୟାବେଳକୁ ଟିକେ ପିନ୍ଧିବ। ଆଉ ମୋର ଏଇ ଷ୍ଟ୍ରେଟ୍ ପ୍ୟାଣ୍ଟଟା ନେଇକି ଆସିଥିଲି ଆଉ ଏଇ ଟପ୍ଟା। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।